ସ୍ଵାଧୀନତା ଦିବସରେ ରଣପୁର ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ଅଳିଆର ପାହାଡ଼। ମୋହରୀଙ୍କ ପ୍ରତିବାଦ ଓ ସବ୍-ରେଜିଷ୍ଟ୍ରାରଙ୍କ ହସ୍ତକ୍ଷେପ ଫଳରେ ଅଳିଆ ଆବର୍ଜନାଉଠିଥିଲା। ହଁ ଦର୍ଶକ ବନ୍ଧୁ, ଦେଶ ଆଜି ୮୦ତମ ସ୍ଵାଧୀନତା ଦିବସ ଉତ୍ସାହର ସହ ପାଳନ କରୁଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ଏନ୍.ଏ.ସି ଅଧୀନସ୍ଥ ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏକ ଅତ୍ୟନ୍ତ ଅଶୋଭନୀୟ ଦୃଶ୍ୟ। କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଗଦା ହୋଇପଡ଼ିଥିବାରୁ ପରିବେଶ ଦୁର୍ଗନ୍ଧମୟ ହୋଇପଡ଼ିଥିଲା। ସ୍ଵଚ୍ଛ ଭାରତ ଅଭିଯାନର ନାରା ଦେଶବ୍ୟାପୀ ପ୍ରତିଧ୍ୱନିତ ହେଉଥିବା ଏଠାରେ ତାର ବିପରୀତ ଦେଖିବାକୁ ମିଳିଥିଲା। ରାଜସ୍ୱ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଆଗରେ ଏପରି ଅବସ୍ଥା ଦେଖି ସ୍ଥାନୀୟ ମୋହରୀ ସଂଘର କିଛି ଓକିଲ ତୀବ୍ର ପ୍ରତିବାଦ କରିଥିଲେ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଓ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ସବ୍-ରେଜିଷ୍ଟ୍ରାର ତୁରନ୍ତ ହସ୍ତକ୍ଷେପ କରିଥିଲେ। ତାଙ୍କ ନିର୍ଦ୍ଦେଶକ୍ରମେ ରଣପୁର ଏନ୍.ଏ.ସି ଅଧିକାରୀ ଶ୍ରୀ ବିଶ୍ୱମ୍ବର ମହାପାତ୍ରଙ୍କ ସହଯୋଗରେ ଅଗଷ୍ଟ ୧୫ ତାରିଖ ସକାଳ ୭ଟା ୧୫ ମିନିଟରେ ଟ୍ରାକ୍ଟର ଯୋଗେ ସଫେଇ କର୍ମଚାରୀମାନେ ଅଳିଆ ଉଠାଇ ନେଇଥିଲେ। ସମ୍ପୂର୍ଣ୍ଣ ଘଟଣାର ଭିଜୁଆଲ ମଧ୍ୟ ରେକର୍ଡ କରାଯାଇଛି। ଉଲ୍ଲେଖଯୋଗ୍ୟ, ଉପନିବନ୍ଧକ କାର୍ଯ୍ୟାଳୟକୁ ପ୍ରତିଦିନ ଜମି କ୍ରୟ ବିକ୍ରୟ କାମ ପାଇଁ ଶତାଧିକ ଲୋକ ଆସିଥାନ୍ତି। ଅଳିଆ ଯୋଗୁଁ ସେମାନଙ୍କୁ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେଣୁ ମୋହରୀ ସଂଘ ପ୍ରଶାସନ ଏବଂ ସବ୍ ରେଜିଷ୍ଟ୍ରାରଙ୍କୁ ଭବିଷ୍ୟତରେ ଏଠାରେ ଆଉ ଅଳିଆ ନ ପକାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ରଣପୁରରୁ ସିନିୟର ରିପୋର୍ଟର ଦୀପକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।